ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଦେଖୁନ୍, ଏଇଟା ଦିନେ ମୁଇଁ ପିଠା ମଡ଼ା ବନେଇଥିଲି, ତ ଭଲ୍ ନାଇଁ ହେଇଥିଲା ନା। ତ ତାର ନେକ୍ସଟ ଡେ ଦିନ ନିକେ ଫିର୍ ଥରେ ବନେଇ ଦେଖିଲି ବୋଲେ ମୁଇଁ ସେଦିନ ଅଧିକା ପାନି ଦେଇଥିଲି, ତ ପିଠଉ ଟିକେ ପାନିଆ ହେଇଥିଲା। ସେ ସୁଜିରେ ଯେନ୍ ଜତନି ବନେଇଥିଲି, ତ ହେଥିର ଲାଗି ଭଲ୍ ନାଇଁ ହେଇଥାଇ। ଆର୍ ତାପରେ ନେକ୍ସଟ ଟାଇମ୍ ଯେତେବେଲେ ବନାଲି ନିକେ, ପାଏନ୍ ତାମାନେ ସୁଜି ଯେତେ ନେବେ ତାର୍ ଜଷ୍ଟ ଖାଲି ଟିକେ ଅଧିକା ପାଏନ୍ ଦେଇକିରି ତାର୍ ପରେ ଘାଣ୍ଟିଥିଲି, ତ ପୁରା ଟାଇଟ୍ରେ। ତ ମୁଇଁ ଭାବଲି ଠିକ୍ ହେବା ନି ହେବା ବୋଲିକିରି, ଆଉ ଭିଡ଼ିଓ ବନାବାରଟା ସୋର୍ ବି ନି କରିଥାଇନ, ତ ଆପଣମାନଙ୍କର ସାଙ୍ଗେ ସେୟାର ନି କରିଥାଇ। ଏଇଟା ସିଧା ପିଠା ମଡ଼ା ବନେଇ ସାରିଲି ଆଉ ଭିଡ଼ିଓ ଟିକେ ବନେଇ ଦେଇଥିଲି। ତ ଇ ଦିନ ନିକେ ମୁଇଁ ଏଇଟା ପିଠା ମଡ଼ା ବନଉଥିଲି ଆଉ 12 ବଜେ ଆଡ଼େ ବହୁତ ଜୋରରେ ପୁରା ବର୍ଷା ହଉଥିଲା। ତ ଦେଖୁନ୍ କେତେ ବର୍ଷା ହଉଛି ଯେ ତାର୍ ମାନେ ପୁରା ପାଗଟେ ବନିଗଲା ବୋଲୁନ, ବର୍ଷା ପାଗେ ଗରମ ଗରମ ପିଠା ମଡ଼ା ପୁରା। ଆଉ ଇ ଦିନ ନିକେ ବହୁତ ହି ପୁରା ବଢ଼ିଆ ଲାଗୁଥିଲା। ମଡ଼ାରେ ସେ ମୁଇଁ ମୁଗଫଲିରଟା ଯେନ୍ ଗ୍ରାଇଣ୍ଡିଙ୍ଗ କରି କରି ଦେଇଥିଲି ଗୁଡ଼ରେ ସାନିକିରି, ତ ବହୁତ ହି ଟେଷ୍ଟ ଲାଗୁଥିଲା।
The next day.
ପୁରା ଲାଗି ଲାଗି କେତେ ଦିନ ବର୍ଷା ହେଲା, ମାସେ ଭଳିଆ ତ ପୁରା ବର୍ଷା ଛାଡ଼ିନି। ଆଉ ଏଇଟା 2 ଦିନ ହେଲାନ ନା ବହୁତ ଜୋରରେ ପୁରା ଖରା ହଉଛି। ଏବେ ନିକେ ପୁରା ଟାଇମ୍ 10:30 ହେଇଛି ଆର୍ କେତେ ଖରା ହଉଛି, ପୁରା ସେ ଶ୍ରାବଣ ମାସ ବାଗିର୍ ଲାଗବାର୍ ନି, ପୁରା ଖରା ମାସ ଭଳିଆ ଲାଗୁଛି। ଦେଖୁନ୍, ଆପଣମାନକେ ଦେଖଉଛେ। ତ ଦେଖୁନ୍ କେତେ ଖରା ହଉଛେ। ତ ମୁଇଁ ନିକେ ଗୋଟେ ଜାଗାରେ ଚାଉଲ ରଖିଦେଇଥିନି, ତ ମୁଇଁ ସେଟାକେ ନି ଚେକ୍ କରୁଥାଇନ। ଆଉ ବୋଲେ ସେଟା ପୁରା ସେ ସୁରି କିରା କି ଉକେନ୍ କିରା ଯେନ୍ ବୋଲସନ୍, ହେନ୍ତାଟା ଲାଗିଯାଇଛେ। ତ ମୁଇଁ ଉପରେ ନା ଖରାରେ ଟିକେ ଶୁଖେଇଛେଁ। ତ ଚାଲୁନ୍ ଦେଖମା। ତ ଦେଖୁନ୍, ପୁରା ମୁଇଁ ବହୁତ ଦିନ ପରେ ପୁରା ଉପରକେ ଚଢୁଛେଁ। ଆଉ ଏଇଟା ହେଲା ଆମର ତଲ୍। ଏଇଟା ଗୋଟେ ଏବେ ଲଗା ହେଇଛେ କପଡ଼ା ଶୁଖାବାର୍ ଲାଗି। ତ ଦେଖୁନ୍, ପୁରା ଚାଉଲ କେନ୍ତା ହେଇଯାଇଛେ ଏଇଟା। ପୁରା ସବୁ ଗୁଣ୍ଡ ହେଇଛେ, ଦେଖୁନ୍ କେତେ ଗୁଣ୍ଡ ହେଇଛେ। ଆଉ କିରା ମାନେ ବି ଏଇଟା ରଙ୍ଗୁଛନ୍, ଦେଖୁଥିବେ ଛୋଟ ଛୋଟଟା। କେତେ ସାରା, ପୁରା ଗୋଟେ ବାଲ୍ଟି ଚାଉଲ ଥିଲା। ତ ପୁରା ଦେଖୁନ୍, ଆମର ଉପରୁ ନିକା ସବୁଆଡ଼େ ପୁରା ଦେଖ୍ସି। ଦେଖୁନ୍, ଏଟା ପାଟଣେଶ୍ୱରୀ ମନ୍ଦିର ଯେନ୍ ଏଟା କମ୍ କମ୍ ଦିଶୁଛି। ତାରପରେ ଦେଖୁନ୍, ଏଇଟା ହେଲା ଆମର ଗାଁର ମନ୍ଦିର। ଆଉ ମେଘ ଦେଖୁନ୍ କେନ୍ତା କରିଛେ। ତ ଦେଖୁନ୍, ବହୁତ ଜୋର ପୁରା ଖରା ହଉଥିଲା। ତ ମୁଇଁ ଖରା ଆଡ଼େ ପଛ୍ କରିଥିଲି ନିକେଁ, ପୁରା ବହୁତ ଖରା ସିଧା ପିଠି ଆଡ଼େ ବାଜୁଥିଲା, ତ ପୁରା ଚରଚରେଇ ଯାଉଥିଲା ଆଉ ଖରା ମାସ ବାଗିର୍ ଲାଗୁଥିଲା। ଆଉ ଏଇଟା ନିକେ ପବନ ହଉଥିଲା, ମେଲା ଜାଗା ଏକା ଉପରେ ତ ପବନ ହେବା ଏକା ନିଆ। ତ ପବନ ହଉଥିଲା ବେଲେ ଯେନ୍ ପାଛରୁଥିଲି ସବୁ ଉଡ଼େଇ ନେଇ ଯାଉଥିଲା ତାର୍ ଗୁଣ୍ଡ। ଆଉ ନିକେ ଏଇ ଚାଉଲ ପୁରା ସେଇଟା ଗଲା ବର୍ଷଟା ବର୍ଷେ ହେଇଗଲାନ। ଏଇ ଚାଉଲକେ ମୁଇଁ କିନି ରାନ୍ଧଲି କେତେ ଦିନ ଆଉ ରାନ୍ଧି ଏକା ନି ଜାନଲି, ଭାତ ବି ଟେଷ୍ଟ ନି ଲାଗୁଥାଇ, ତ ହେଥିର ଲାଗି ନି ରାନ୍ଧିଥାଇନ। ପିଠା ପୁଠି କାଣା କର୍ମି ବୋଲିକିରି ରଖିଦେଇଥିଲି ଆଉ ସେ ବାଲ୍ଟିରେ ଭରିକିରି ରଖିଦେଇଥିଲି ନା, ତ ଆଉ ସୋର୍ ନି କଲିନ। ସେ ଯେନ୍ ସିଝା ହେଲା ସେ ନୂଆ ଚାଉଲ, ତାର୍ ପରେ ଖାଇଲୁ। ତ ଏଇ ଚାଉଲକେ ସୋର୍ ନି କରିଥାଇନ। ଦିନେକା ଦେଖିଲି ତାପରେ ବୋଲେ ବହୁତ ସାରା ପୁରା ସେ ଉକେନ୍ କିରା ମାନେ ହେଇଯାଇଥିଲେ। ତ ମୁଇଁ ଭାବଲି ନି କେଁ ଇ ଚାଉଲକେ ବାହାର କରିଦେସି ନା, ତ ସବୁ ଚାଉଲରେ ହେଇଯିବେ ନା ଯେତେ ଅଛି। ତ ଏଇଟା ବାହାରକେ ଆନି ପକେଇଥିଲି ଆଉ ବର୍ଷାର ଲାଗି ତାମାନେ ଖରାରେ ଶୁଖେଇ ବି ନି ପାରିଥାଏ। ଆଉ ଇ ଚାଉଲର ତାର୍ ଭାତ ରାନ୍ଧଲେ ବି ଆଉ ଭଲ୍ ନି ହୁଏନ। ଖରାରେ ବି ଶୁଖେଇଦେଲିନ ହେଥିର ଲାଗି। ଆଉ ଯଦି ବି ଖରାରେ ନାଇଁ ଶୁଖେଇଥିତି ବୋଲେ ନିକେ ହେତେ ସାରା କିରା ପୁରା ମରି ନି ପାରିଥିତେ ନ, ସବୁ ଚାଉଲରେ ହେଇଯାଇଥିତେ। ତ ହେଥିର ଲାଗି ଏଇଟା ଖରାରେ ଦେଇ ଦେଇଥିଲି ଆଉ ପାଛ୍ରି ଦଉଥିଲି। ପାଛ୍ରି ଦେଲି ଆଉ ନିକେ ହେଟା ତଲେ ଗଦେଇଥିଲି। ତାପରେ ତଲ୍ ଯେନ୍ତା ଗରମ ହେଲା ନିକେ କିରା ମାନେ ପଲେଇ ବସଲେ ଏନ୍ତା ହେଟା ମୁଇଁ ପାଛ୍ରି ଦଉଥିଲି। ଆଉ ପାଛ୍ରି ପାଛ୍ରି ବସ୍ତା ଗୁଟେରେ କିନି ତାର୍ ଉପରେ ରଖିକିରି ଏଇଟା ଘାଣ୍ଟି ଦଉଥିଲି। ତ ଦେଖୁନ୍, କେତେ ସାରା ଚାଉଲ ପୁରା ବେକାର ହେଇଗଲା ନିକେ। ଆଉ ଏଇଟା ଯେନ୍ ପାଛ୍ରିଥିଲି, ଯେନ୍ କଲା କଲା ଦିଶି, ଦେଖୁନ୍, ଛୋଟ ଛୋଟଟା ବଡ଼ ବଡ଼ଟା ପୁରା ବହୁତ ସାରା ହେଟା ହେନ୍ତାଟା ହେଇଥିଲେ ମାନେ ଉଡ଼ି ନି ପାରନ୍, ଖାଲି ରଙ୍ଗସନ୍
ତ ଦେଖୁନ୍, ବାଲ୍ଟିରେ ନିକେ ପୁରା ଗୋଟେ ବାଲ୍ଟି ଚାଉଲ ଥିଲା ଆଉ ଅଧା ରାନ୍ଧିଥିଲି ଆଉ ଅଧା ତାରପରେ ସେ ଏଇ ଚାଉଲର ଭାତ ଭଲ୍ ନାଇଁ ଲାଗଲା ନା ବୋଲେ ମୁଇଁ ସୋର୍ ନି କରିନ ରଖିଦେଇଥିଲି। ଆଉ ତାପରେ ନୂଆ ଯେତେବେଲେ ସିଝାଲି ନିକେ ସେଥିର୍ ଚାଉଲ ଖାଏନୁ ବୋଲେ ଏଥିରେ ଏଇଟା ପୁରା ଗୋଟେ ବାଲ୍ଟି ପୁରା ଚାଉଲ ଥିଲା ଦେଖୁନ୍। ଆଉ ବାଲ୍ଟିର ଅବସ୍ଥା ବି କେନ୍ତା ଖରାପ ହେଇଯାଇଛି ଦେଖୁନ୍ ପୁରା।
ଦେଖୁନ୍, ସବୁ ଚାଉଲକେ ପୁରା ଖରାରେ ବସିକିରି ପାଛ୍ରି ଦେଲି। ଆପଣମାନେ ତ ଦେଖୁଥିଲେ କେତେ ଖରା ପୁରା ବହୁତ ଜୋର ହଉଥିଲା ଆଉ ପୁରା କେତେ ଝାଲ ଦେଇଛେ ଦେଖୁନ୍, ଆଉ କେତେ ଗରମ ଲାଗୁଛେ, ପୁରା ହାଲତ ଖରାପ ହେଇଯାଉଛେ। ଆଉ ନିକେ ଆଜି ସକାଳୁ କେଁ ହେଲା ଯେ ଲାଇନ୍ ବି ନାଇନ ପୁରା ବିଲକୁଲ ବି କି ପବନ ବି ନାଇଁ ହେବାର୍।
ତ ଦେଖୁନ୍, ଏଇଟା ଦିନେ ମାର୍କେଟ ଯାଇଥିଲି ବେଲେ କଦଲୀ ଆନିଥିଲି। ତ ଅଧାକେ ଭାଜି ଭୁଜା କରି ନିକେ ଗୁଟେ ନ ଖାଲି ଥିଲା, ତ ଗୁଟେକେ ବି ସୋର୍ ନି କରିଥାଇ, ଫ୍ରିଜ୍ର ସେ ସାଇଡ଼୍ ଆଡ଼େ ରହିଯାଇଥିଲା। ତ କାଁ କରମି ବୋଲି ଆଉ ଆଜିକା ଫାର୍ଷ୍ଟ ଟାଇମ୍ ବନଉଛେ ଏନ୍ତା କରି। ତ ଇତାର ବି ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଦେଖୁନ୍, କଦଲୀକେ ନିକେ ସିଝେଇ ଦେନି ଆଉ ତାର୍ ଛୁକାକେ ହିଟେଇ ଦେଲି ଆଉ ଚିଟକି ଦେଲି। ଆଉ ତାର୍ ଉପରେ ନିକେ ପିଆଜ, ବେସନ 2 ଚାମଚ, ପିଆଜ ଗୁଟେ ନ ଜଷ୍ଟ ନେବେ, ଆଉ ବେସନ 2 ଚାମଚ ଆଉ କାଶ୍ମୀର ଚିଲି ପାଉଡ଼ର, ହଳଦୀ ଆଉ ତାପରେ ଯେ ଆମର ଗରମ ମସଲା ଟିକେ ଦେଇ ଦେଇଥିଲି। ଆଉ ଇନ ନିକେ ଅଦା ଆଉ ଲେସୁନ୍ ଦୁଇ କୁଲା ଆଉ କଞ୍ଚା ମିର୍ଚା ଗୁଟେକେ ଚୁପି କରି ରଖିଥିଲି, ସେଟାକେ ବି ଦେଇ ଦେଇଥିଲି। ତ ସୋର୍ ନି କରିଥାଇ, ଲାଷ୍ଟରେ ଦେଲି। ଆଉ ନିକେ ଇଟାକେ କରେଇ ବସେଇ କରି ଛାନବାର୍ ନେନ, ଆଉ ବେଶୀ ତେଲ୍ ହେଲେ ବି ତ ଭଲ୍ ନାଇଁ ଲାଗେ। ନିକେ ତାୱାରେ କରିବେ, ଦେଖିବେ କେତେ ପୁରା ବଢ଼ିଆ ଲାଗ୍ବା। ତ ଇନ ପାଞ୍ଚଟା ନ ହେଇଥିଲା। ତାରପରେ ନିକେ ଗୁଟେ ସାଇଡ଼୍ ହେଇ ସାରିଲା ପରେ ଆଉ ଗୁଟେ ସାଇଡ଼୍କେ ଲେହେଟେଇ ଦେବେ। ହେନ୍ତା କରି କରି ନିକେ ବେଶୀ ଟାଇମ୍ ବି ନି ଲାଗେ, 5-6 ମିନିଟ୍ ଲାଗ୍ବା ଏକା ଆଉ ହେଇଯିବା। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା? ତ ଦେଖବାର୍ ଲାଗି ବି ଯେତେ ସୁନ୍ଦର ଦିଶୁଛେ ନା, ଖାଇବାର୍ ଲାଗି ବି ବହୁତ ହି ଟେଷ୍ଟି ଥିଲା। ତ ଫାର୍ଷ୍ଟ ଟାଇମ୍ ଗୁଟେ ଜିନିଷଟେ ବନାବି ଆଉ ଭଲ୍ ହେଲେ ଖୁସି ଲାଗ୍ସି ନା। ତ ହେନ୍ତା ମୁଇଁ ବି କେବେ ବି ନି ବନେଇଥାଇ, ଆଜି।
ତ ଦେଖୁନ୍, ଭିଡ଼ିଓକେ ବେଲା ଠାନୁ ଆର୍ କଣ୍ଟିନ୍ୟୁ ନି କରିଥାଇ ନ, ସିଧା ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା। ତ ଇନ ମୁଇଁ ଦାଏଲ୍ ତଡ଼କା ବନାବାର ଥିଲା, ତ ଅଦା ଲେସୁନ୍କେ ଛୋଟ ଛୋଟ କରି କାଟି ଦେଇଥିଲି ଆଉ ତେଲ୍ ଦେଇ ଦେଇଥିଲି। ତେଲ୍ ଗରମ ହେଲା ପରେ ସୋରଷୋ ଫୁଟି ସାରିଲା ପରେ ନିକେ ତାର୍ କଞ୍ଚା ବାସ୍ନା ଯିବାର ଏତେ ଅଦାକେ ଆଉ ଲେସୁନ୍କେ ପକେଇ ଦେଇଥିଲି ଆଉ କଞ୍ଚା ମିର୍ଚା ଗୁଟେ, ଯିଏ ଯେତେ ରାଗ ଖାଇ ପାରସନ୍ ସେ ହିସାବେ ମିର୍ଚା ଦେବେ। ଆମେ ବେଶୀ ରାଗ ନି ଖାଉଁ, ତ ଗୁଟେ ନ କଞ୍ଚା ମିର୍ଚା ଲଗେଇଥିନି। ତାପରେ ପିଆଜ ଦେଇଦେମା। ପିଆଜ ତାପରେ ଭାଜି ହେଇ ସାରିଲା ପରେ ନିକେ ଶୁଖା ମସଲା ମାନେ ପକାମା। ତ ଦେଖୁନ୍, ପିଆଜ ଭାଜି ହେଇଗଲା ହାଲକା ହାଲକା। ତ ତାପରେ ମୁଇଁ କସୁରୀ ମେଥି ଦେଇ ଦେଇଥିଲି, ତାପରେ ଧନିଆ ପାଉଡ଼ର ଦେଇ ଦେଇଥିଲି ଆଉ ଜିରା ପାଉଡ଼ର, ତାପରେ କାଶ୍ମୀର ଚିଲି ପାଉଡ଼ର ଦେଇଦେମା, ଗରମ ମସଲା ଆଉ ନିକା ହଳଦୀ ଦେଇକିରି ସବୁକେ ମିଶେଇଦେମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଦେଖୁନ୍, ଇନ ମୁଇଁ ସବୁ ମସଲା ଦେଇ ସାରିନି। ତାପରେ ଶୁଖା ମସଲା ମାନେ ନା ତ ପୋଡ଼ିଯିବା, ହେଥିର ଲାଗି ପାଏନ୍ ଟିକେ ବାଗିର୍ ଦେଇକିରି ମସଲାକେ କଷିଦେମା। ଆଉ ତାପରେ ନିକେ ମସଲା କଷି ହେଇ ସାରିଲା ପରେ ନିକେ ଏଥିରେ ଟମାଟର ଗୁଟେ ଦେଇଦେମା, ଛୋଟଟା, ବେଶୀ ବଡ଼ଟା ନେଇ ଦଉଁ, ଖଟା ଖଟା ଲାଗ୍ବା। ତ ମତେ କମ୍ ନ ବନାବାର ଥିଲା ନା, ହେଥିର ଲାଗି ମୁଇଁ ମୋର୍ ପାଖେ ସେ ବଡ଼ ପ୍ରେସର୍ କୁକର୍ ଥିଲା, ତ ପୁରା ତରାରେ ହେଇଯାଏସି। ତ ହେଥିର ଲାଗି ମୁଇଁ କରେଇରେ ପୁରା ଗୁଟେ କରେଇ ପାଏନ୍ ନେଇଥିଲି ଆଉ ସେଥିରେ ସିଝେଇ ଦେଇଥିଲି, ପୁରା ଘଣ୍ଟେ ବାଗିର୍ ସିଝାଲି। ତ ତଡ଼କା ଦାଏଲ୍କେ ନିକା 6-7 ଘଣ୍ଟା ବୁତରେଇ ଦେଇକିରି ବନାଲେ ଠିକ୍ ହେସି। ତ ଏଠାନ ମୁଇଁ ସକାଲେ 10 ବଜେ ଆଡ଼େ ବନେଇ ଦେଇଥିଲି ଆଉ ଏଇଟା ସନ୍ଧ୍ୟାରେ 6 ବଜେ ଆଡ଼େ ଦେଖୁନ୍ ବନଉଥିଲି। ତ ପୁରା ବଢ଼ିଆ ବୁତରେଇ ଯାଇଥିଲା। ଆଉ ସେ ଦାଏଲ୍କେ ଯେନ୍ ସିଝାମା ନିକା, ସେତେବେଲେ ବି ପୁରା ତାମାନେ ଦାଏଲ୍ ଭଲିଆ ସିଝେଇ ନି ଦେଇଥାଉଁ, ତାମାନେ ହାତେ ଗୁଟା ଗୁଟା ହେଇଥିବା, ହାତେ ଖାଲି ଛିଁ ଦେଖମା, ସବୁ ତାମାନେ ଟିକେ ବିଦରିଲା ବାଗିର୍ ହେବା, ହେନ୍ତାରେ କାଢ଼ିଦେମା। ତାରପରେ ଦେଖୁନ୍, ଇନ ମୁଇଁ ସବୁ ପକେଇ ଦେଇଥିନି। ଆରାମସେ ଦୁକାନ ମାନକେ ଇ ତଡ଼କା ଦାଏଲ୍ ମିଲିଯିବା, ନାହେଲେ ନିକା ଘରେ ଯେନ୍ ଥିବା ପାଞ୍ଚ ଛଅ ପ୍ରକାର ଦାଏଲ୍କେ ନେଇକିରି ବି ବନେଇ ପାରବେ। କାବୁଲି ଚନା, ମଟର ଚନା, ତାପରେ ସେ ଲାଲ ତିଆସି, ମୁଗ୍, ଗୁଟା ମୁଗ୍, ତାପରେ ବିରି, ତାପରେ ମୁସ୍ରି, ଇ ସବୁ ଜିନିଷ୍ ମାନକେ ନେଇକିରି ବନେଇ ପାରବେ। ଏଥିରେ ବି ହେଡ଼ା ଏକା ପଡ଼ିଥିଲା ନ। ତାରପରେ ଦେଖୁନ୍, ପାଏନ୍ ଦେଇଦେଲି ପୁରା। ଏଇଟା ନିକେ ହାଇ ଫ୍ଲେମ୍ରେ ଗୁଟେ ଫୁଟା ହେବାର ତକ୍ ଫୁଟେଇ ଦେଇଥିନି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ନିକେ 5-10 ମିନିଟ୍ ଫୁଟେଇଦେଲି। ଆଉ ଲାଷ୍ଟକେ ନିକେ ଏଇଟା ମୁଇଁ ପକେଇ ଦେଇଥିଲି, ସେ ଦାଏଲ୍ ତଡ଼କାରେ ହେଇଥିଲା ତଡ଼କା ମସଲା। ତାପରେ ପକେଇ ଦେଇକିରି ନିକେ 5-10 ମିନିଟ୍ ଢାପିଦେମା, ତାପରେ ରେଡ଼ି ହେଇଗଲା।
ତ ଦେଖୁନ୍, କେତେ ଖରା ହଉଥିଲା ପୁରା। ଏଇଟା ନିକେ 4 ବଜେ ଆଡ଼େ ପୁରା ବାଦଲ ଢାପି ଦେଇଥିଲା ନ। ଏବେ ତ ଏଇଟା ସନ୍ଧ୍ୟା ହେଇଗଲାନ। ଦେଖୁନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, କେତେ ସୁନ୍ଦର ଦିଶୁଛେ ନା? ବର୍ଷା ମାସେ ଭଲ୍ ଲାଗ୍ସି। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକେ ଏଠାନ ଏଣ୍ଡ କରିଦେମା ନ। ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।